ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ପ୍ରାର୍ଥୀ ପ୍ରାର୍ଥିନୀମାନେ ନିଜ ନିଜ ପ୍ରଚାରକୁ ସେତିକି ଜୋରଦାର କରୁଛନ୍ତି। ଗାଁକୁ ଗାଁ ତଥା ଘରକୁ ଘର ବୁଲି ନିଜ ସମର୍ଥକମାନଙ୍କୁ ଗହଣରେ ପ୍ରାର୍ଥୀ ପ୍ରାର୍ଥିନୀମାନେ ଭୋଟ ଭିକ୍ଷା କରିବା ସହ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି। ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ସମସ୍ତଙ୍କ ମୁହଁରେ ନିର୍ବାଚନର କଥା। ସେହିପରି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ଇବ୍ରିସିଂ ପଞ୍ଚାୟତର ସ୍ୱାଧୀନ ପ୍ରାର୍ଥୀର ସରପଞ୍ଚ ଭାବେ ପ୍ରଶାନ୍ତ ସ୍ୱାଇଁ ଓ ସମିତି ସଭ୍ୟା ପ୍ରାର୍ଥିନୀ ସୁଭଦ୍ରା ଦାସ ଏବଂ ତାଙ୍କ ସମର୍ଥକମାନେ ଆଜି ଘର ଘର ବୁଲି ପୁସିଂ କାର୍ଡ ବାଣ୍ଟିବା ସହ ସରପଞ୍ଚ ପ୍ରଶାନ୍ତ ସ୍ୱାଇଁଙ୍କୁ ସୂର୍ଯ୍ୟ ଚିହ୍ନରେ ଏବଂ ସମିତି ସଭ୍ୟା ସୁଭଦ୍ରା ଦାସଙ୍କୁ ଷ୍ଟୁଲ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଗ୍ରାମରେ ଆମ ଘର ଆଜ୍ଞା। ମୋ ନାଁ ପ୍ରଶାନ୍ତ କୁମାର ସ୍ୱାଇଁ, ସ୍ୱାଧୀନ ପ୍ରାର୍ଥୀ ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହୋଇଅଛି। 17ଟା ୱାର୍ଡ଼ରେ ଆମକୁ ସିଲେକ୍ସନ୍ କରିଛନ୍ତି। ମୁଁ ତାଙ୍କ ସେବା ବି କିଛି କରିଛି ଆଗରୁ, ଏବେ ଅଧିକା କିଛି ସେବା କରିବା ପାଇଁ ମୁଁ ଚାହୁଁଛି। କିଛି ବୁଲିକି ଲୋକଙ୍କୁ ବି ଭେଟୁଛି, କିଛି ବହୁ ଲୋକଙ୍କର ଅସୁବିଧା ସୁବିଧାରେ ଠିଆ ହୋଇଛନ୍ତି। ଭତ୍ତା ନାହିଁ, ଗାଁକୁ ରାସ୍ତା ବି ନାହିଁ, ଇନ୍ଦିରା ଆବାସ ବି ପାଇନାହାନ୍ତି ବହୁତ ଆଜ୍ଞା। 17 18 ବୁଲିକିରି ଦେଖିକିରି ଆସିଲି ୱାର୍ଡ଼ ମେମ୍ବର।
ନମସ୍କାର, ମୁଁ ସୁଭଦ୍ରା ଦାସ, ଇବ୍ରିସିଂ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି।
ଆପଣ କ'ଣ ସବୁ ଇବ୍ରିସିଂ ପଞ୍ଚାୟତରେ କାମ କରିବେ ବୋଲି ଭାବୁଛନ୍ତି ଆପଣ?
ଇବ୍ରିସିଂ ପଞ୍ଚାୟତ ବିଷୟରେ କହିବାକୁ ଗଲେ ଆକ୍ଚୁଆଲି ଖରାପ ଲାଗିବ। ଇବ୍ରିସିଂ ପଞ୍ଚାୟତ ବର୍ତ୍ତମାନ ଆଖି ବୁଜି ଶୋଇପଡ଼ିଛି। ତ ଆମେ ଚିନ୍ତା କରୁଛୁ ତାକୁ କେମିତି ଉଠେଇବୁ। ସମ୍ପୂର୍ଣ୍ଣ ଦୁର୍ନୀତିଗ୍ରସ୍ତ ହେଇକିରି ଅଛି ଇବ୍ରିସିଂ ପଞ୍ଚାୟତ। ଆମେ ଚିନ୍ତା କରୁଛୁ ବର୍ତ୍ତମାନ କେମିତି ଇବ୍ରିସିଂ ପଞ୍ଚାୟତକୁ ଟିକେ ଚିଆଇଁ ଦେବାକୁ ପଡ଼ିବ, କାହିଁକିନା ସେ ଶୋଇପଡ଼ିଛି।